ପୁରୀରେ କୋରୋନା ସତର୍କତା। ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି ହୋଇଥିବା ବେଳେ ଜିଲ୍ଲାରେ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ପୁରୀରେ ବହୁ ବିଦେଶୀ ପର୍ଯ୍ୟଟକ ରହୁଥିବା ବେଳେ ବିଶେଷ କରି ଜାପାନୀ ଓ ଇଟାଲୀୟ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ। ଏଣୁ ଦେଶରେ କୋରୋନା ବ୍ୟାପୁଥିବା ବେଳେ ବିଦେଶୀ ପର୍ଯ୍ୟଟକ ରହୁଥିବା ହୋଟେଲମାନଙ୍କୁ ଆଡଭାଇଜରୀ ନୋଟିସ୍ ଜାରି କରାଯାଇଛି। ବିଦେଶୀ ନାଗରିକଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସାତପଡ଼ାରେ ଡଙ୍ଗା ଚାଳକ ସଂଘ ଓ କୋଣାର୍କରେ ଫଟୋଗ୍ରାଫର ଏବଂ ହୋଟେଲିୟର୍ସମାନଙ୍କୁ ମଧ୍ୟ ପର୍ଯ୍ୟଟନ ବିଭାଗରୁ କରୋନାକୁ ନେଇ ଜାରି ହୋଇଛି ଆଡଭାଇଜରୀ। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲମାନଙ୍କୁ ମଧ୍ୟ ଆଡଭାଇଜରୀ ନୋଟିସ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ପୁରୀ ମେଡିକାଲରେ ସ୍ୱତନ୍ତ୍ର କରୋନା ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରି ରଖାଯାଇଥିବା କହିଛନ୍ତି ସିଡିଏମ୍ଓ।
ଆଉ ଯେଉଁମାନେ ବିଶେଷ କରି ଏରୋପ୍ଲେନ୍ରେ ଆସୁଛନ୍ତି, ଭୁବନେଶ୍ୱରରୁ ପୁରୀ ଆସି ପହଞ୍ଚିଲେ, ଯେଉଁ ହୋଟେଲ ରହିଲେ, ସେ ଲିଷ୍ଟ କରିବା କଥା କେଉଁ କେତେଟା ପର୍ଯ୍ୟଟକ ବର୍ତ୍ତମାନ ପୁରୀରେ ଅଛନ୍ତି, ଚୀନରେ ଅଛନ୍ତି କି ଇଟାଲୀରେ ଅଛନ୍ତି କି ଜାପାନରେ ଅଛନ୍ତି, ସେମାନଙ୍କର ଗଣନା କରିବା ଦରକାର। ଆଉ ସେମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରିବା ଦରକାର, ବର୍ତ୍ତମାନ ଆବଶ୍ୟକ ପଡ଼ୁଛି।
ବାହାର କଣ୍ଟ୍ରିରୁ ଆସୁଛନ୍ତି ବା ଆମର କେଉଁ ନ୍ୟାସନାଲ୍ ଟୁରିଷ୍ଟ ଯଦି ବାହାରୁ କିଏ ଆସୁଛନ୍ତି, ଯାଇକି ବୁଲିକି ଆସିଥିବେ ବା ସେମାନଙ୍କୁ ଏମିତିଆ କିଛି ସିମ୍ପଟମ୍ ଟିକେ ଆମେ ମାର୍କ କରୁ, ଡାକ୍ତରଙ୍କର ନିହାତି ଜଣାଇବା ଦରକାର ଏବଂ ସେମାନଙ୍କୁ ନିଜ ତରଫରୁ ବି ମଧ୍ୟ ହସ୍ପିଟାଲର ସୁବିଧା ଯୋଗାଇ ଦିଆଯିବା ଦରକାର।
ଯେଉଁମାନେ ତାଙ୍କୁ କେୟାର ନେବେ, କେୟାର ଗିଭର୍ସ ଯେଉଁ କହୁଛନ୍ତି, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ କି ଯେଉଁମାନେ ସେଇଟା କ୍ଲିନ୍ କରିବେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କ ସହିତ ଆସିବେ, ସେମାନେ ସେ ଇକ୍ୱିପମେଣ୍ଟ ୟୁଜ୍ କରିବେ। ସେମାନଙ୍କୁ ଆଇସୋଲେଟ୍ କରିବୁ, କରିକି ତାଙ୍କର ସାମ୍ପୁଲ୍ ପଠେଇବୁ। ଯଦି ପଜିଟିଭ୍ ହେଲା, ଆମେ ତାଙ୍କୁ ସେ ଆଇସୋଲେସନ୍ ଯେଉଁଠି ଟ୍ରିଟମେଣ୍ଟ କରାହେଉଛି, ମେଡ଼ିକାଲ କଲେଜ ମାନଙ୍କର ଯେଉଁ ଟ୍ରିଟମେଣ୍ଟ ବ୍ୟବସ୍ଥା ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲ ହେଇଛି, ସେଇଠିକି ଆମେ ପଠେଇବୁ।
କଣ୍ଟ୍ରି ୱାଇଡ୍ ଆମର जो 28 ଏଭ୍ରି ଡେର ଆଡ଼ଭାଇଜରୀ जो ଆସୁଛି ଆମ ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ମିନିଷ୍ଟ୍ରିରୁ, ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟକୁ, ସେଇ ଦିଗରେ ଆମକୁ ପ୍ରିଭେଣ୍ଟିଭ ଥୋଡ଼ା ସା ତୈୟାର ହେବା କଥା, ସତର୍କତା ରଖିବାର ଅଛି। ଆଣ୍ଡ ଆମର ଷ୍ଟେଟ୍ର ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ଯେଉଁ ବ୍ରାଣ୍ଡ ଅଛି, ନାଁ ଅଛି, ସେଟା ପ୍ରତି ଆମେ ବି ପ୍ରିଭେଣ୍ଟିଭ ମେଜର ନେବୁ और ସେଇ ଦିଗରେ ଫାର୍ଷ୍ଟ ମିଟିଂ ହେଇଥିଲା।